୬୩ଟି ବୁଥକୁ କିଭଳି ଭାବରେ ସେମାନେ କ୍ୟାପଚର କରିଛନ୍ତି, କିଭଳି ଭାବରେ ଅନ୍ୟାୟ ଭାବରେ ଅନୈତିକ ଭାବରେ ସେ ଭୋଟ ନେଇଛନ୍ତି, ତାକୁ ଖୁବ୍ ଶୀଘ୍ର ତର୍ଜମା କରି ତାପରେ ପଦକ୍ଷେପ ନିଆଯିବ। ଯେଉଁମାନେ ଏସବୁ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, ବିଜେଡ଼ି ଭୋଟକୁ ଜବରଦସ୍ତି କ୍ୟାପଚର କରି ନେଇଛନ୍ତି, ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଦାବି କରିବୁ ଇଲେକ୍ସନ କମିଶନଙ୍କ ପାଖରେ। ଆପଣମାନଙ୍କୁ ଇଲେକ୍ସନର 2 ଦିନ ପୂର୍ବରୁ ଆମେ କହିଥିଲୁ ଯେ ଯେଉଁଭଳି ଭାବରେ ସେମାନେ ମେସିନ୍ ବ୍ୟବହାର କରି, ଇଭିଏମ୍କୁ ବ୍ୟବହାର କରି ଭୋଟ ନେବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଇଲେକ୍ସନ କମିଶନଙ୍କ ପାଖରେ ମଧ୍ୟ କମ୍ପ୍ଲେନ୍ ହେଇଥିଲା। ଏବେ ଆମେ ପୁଣି ତର୍ଜମା କରି ଯେଉଁଠି ସେ ଭୁଲ କରିଛନ୍ତି, ସେ ଭୁଲକୁ ଆମେ ଖୋଜି ଖୋଜି ବାହାର କରିବୁ ଏବଂ ଲୋକଙ୍କ ସାମ୍ନାକୁ ଆଣିବୁ ଏବଂ ଇଲେକ୍ସନ କମିଶନଙ୍କ ପାଖରେ ପୁଣି ଆମେ ଆମର ଆପତ୍ତି ଅଭିଯୋଗ ନିଶ୍ଚିତ ଭାବରେ କରିବୁ। ଏବଂ ଯେଉଁଭଳି ଭାବରେ ଆମ ଭୋଟକୁ ସେ ନଷ୍ଟ କରିଛନ୍ତି ଏବଂ ଜବରଦସ୍ତି ନେଇଛନ୍ତି, ଇଭିଏମ୍ ମାଧ୍ୟମରେ ହେଉ, ଅର୍ଥବଳ ହେଉ, ବାହୁବଳ ହେଉ, ସରକାରୀ କଳ ହେଉ, ବ୍ୟବହାର କରି ସେ ଆମ ଭୋଟକୁ ନେଇଛନ୍ତି। ଏ ବିଷୟରେ ଖୁବ୍ ଶୀଘ୍ର ଆମେ ବୁଥ୍ ୱାଇଜ୍ ତର୍ଜମା କରିବୁ, ଇନକ୍ୱାରି କରିବୁ, ଆମ ଭୋଟକୁ ସେ କିଭଳି ଭାବରେ ନେଇଛନ୍ତି, ଆମ ଭୋଟରମାନେ କିଭଳି ଭାବରେ ଭୋଟ ଦେଲା ପରେ ମଧ୍ୟ ସେ ଭୋଟ ଆମ ପାଖକୁ ନ ଆସି ତାଙ୍କ ପାଖକୁ ଯାଇଛି। ଏ ବିଷୟରେ ଖୁବ୍ ଶୀଘ୍ର ଆମେ ତର୍ଜମା କରି ଇନକ୍ୱାରି କରିକି ଆମେ ଆକ୍ସନ୍ ନେବାକୁ ଯାଉଛୁ।